ପ୍ଲାଷ୍ଟିକ ସର୍ଜରୀ କରାଇ 21 ବର୍ଷୀୟା କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କ ମୃତ୍ୟୁ ଘଟିଛି। ନିଜକୁ ପତଳି କରାଇବା ପାଇଁ ପ୍ଲାଷ୍ଟିକ ସର୍ଜରୀ କରାଇବା ପରେ ସେ ଅସୁସ୍ଥ ହୋଇ ଗତକାଲି ବେଙ୍ଗାଲୁରୁର ଏକ ବେସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ସର୍ଜରୀ ପରେ ତାଙ୍କ ଫୁସଫୁସରେ ପାଣି ଜମିବାରୁ ସେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରୀ ଅବହେଳା ହେତୁ ଚେତନାଙ୍କ ମୃତ୍ୟୁ ଘଟିଥିବା ତାଙ୍କ ବାପା ମା ଅଭିଯୋଗ କରିଛନ୍ତି। ଫେଟ୍ ଫ୍ରି ସର୍ଜରୀ କରିବାକୁ ଗତକାଲି ବେଙ୍ଗାଲୁରୁର ଏକ ସର୍ଜରୀ ସେଣ୍ଟରରେ ସର୍ଜରୀ ପାଇଁ ପହଞ୍ଚିଥିଲେ। ସେ ତାଙ୍କ ପରିବାର ଲୋକଙ୍କୁ ନ ଜଣାଇ ତାଙ୍କ ବନ୍ଧୁମାନଙ୍କ ସାଙ୍ଗରେ ସର୍ଜରୀ ପାଇଁ ପହଞ୍ଚିଥିଲେ। ଚେତନାଙ୍କ ପରିବାର ଲୋକ ଡାକ୍ତରୀ ଅବହେଳା ଅଭିଯୋଗ ଆଣିବା ପରେ ତାଙ୍କ ସର୍ଜରୀ କରିଥିବା ଡାକ୍ତରଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଏହି ମାମଲାର ତଦନ୍ତ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।